ତା ଭିତରେ ଭୋକ ଲାଗିଲାଣି। ଆମେ ଟିକେ ଅନେଇ ଦେଲା ବେଳକୁ ଏପଟେ ମରା ହେଇଛି, ହଁ, ଖାଇବା ପାଇଁ ବି ସ୍ପେଶାଲି ଗୋଟେ ଷ୍ଟଲ୍ ଅଛି, ଯେଉଁଥିରେ କି ବିଭିନ୍ନ ରାଜ୍ୟରୁ ଆସିଥିବା ବ୍ୟକ୍ତିମାନେ ନିଜ ମନପସନ୍ଦର। ଏଠି କଣ ଲେଖା ହେଇଛି? ଚମ୍ପାରନ ମଟନ। ହଁ, ବିହାରର ମଟନ ଆପଣ ଦେଖିପାରୁଥିବେ। ଆଚ୍ଛା, ଆସ ଆସ। ମିଲେଟ୍ ବିରିୟାନୀ। ଆଚ୍ଛା, ସବୁଠାରୁ ହାଇଜେନିକ୍ ଫୁଡ ଗୁଡ଼ିକ ଏଠି। ମିଲେଟ୍ସ ବିରିୟାନୀ ଅଛି ବିଭିନ୍ନ। ଖାଲି ଦେଖି ଚାଲନ୍ତୁ, ଦେଖି ଚାଲନ୍ତୁ, ତାପରେ ଆମେ ଯାହା ହବ। ଏପଟେ ରହିଲା ଚମ୍ପାରଣ ମଟନ, ଯୋଉଟା ବୋର୍ଡରେ ମରାଯାଇଥିଲା। ଏଠି ମଟନ ଓଜନ ହବ କଂସାରେ, ରୋଷେଇ ହେଇକି ଆସିଯାଇଛି। ଲିଟି ବିହାରୀ ଖାଇବା ଖାଇବାକୁ ଚାହିଁବ ଆସିବ, ଟେଷ୍ଟ ଟିକେ କରିବ। ଲିଟି ସାଙ୍ଗରେ ବର୍ତ୍ତମାନ ବଢିଆ ଭାବରେ ପ୍ରସ୍ତୁତ କରୁଛନ୍ତି। କଣ ଏଟା କୋଇଲା ସେ ତ ସେଇଭଳିଆ ସିଷ୍ଟମ ତାଙ୍କର ଆଉ ଚମ୍ପାରନ ମଟନର ଆଉ। ଆଚ୍ଛା, ଚାଲ ଆଗକୁ ଟିକେ ଯିବା, ଆଗକୁ ବଢିବା। ଆଉ କଣ ସବୁ ଅଛି ଏଠି? ଆଙ୍କର ହଟପଟ ବିରିୟାନୀ। ବାବା, ବିରିୟାନୀ ନବା ଆସିବ, ଭୋକ ଲାଗିବ ତ ଲାଗିବ ତ ବାସ୍ନା ହେଇଯିବ। ଖୋଲିଦେବେ ଆର ଡିସ୍, ତମକୁ ଭୋକ ଇଚ୍ଛା ନଥିଲେ ଭୋକ ଲାଗିବ। ହଟପଟ ବିରିୟାନୀ। ଭାଇନା, କୋଉଠୁ ଆସିଛନ୍ତି? ରାଉରକେଲାରୁ ଆସିଛନ୍ତି। ଏଠି ବର୍ତ୍ତମାନ ଲୋକ ବର୍ତ୍ତମାନ ସଂଖ୍ୟା କେମିତି, ଭିଡ଼?
ନାଇଁ, ଆଜି ବି ଟିକେ ଭିଡ଼ ହେଇଛି, ନହେଲେ କାଲି କମ୍ ଥିଲା।
ତେବେ ବାତ୍ୟାକୁ ନେଇ କଣ ମନ ଭିତରେ ରହୁଛି?
ମନ ଭିତରେ ଡର ନାହିଁ।
ଡର ନାହିଁ, ଲୋକ ହେବେ।
ଲୋକ ହେବେ।
ଏଇଟା ହଉଛି ଭୁବନେଶ୍ୱର, ଲୋକ ହେବା କଥା ହେବେ। ତମେ ଦେଖିଦିଅ, ଏଇଠି ହଟପଟ ବିରିୟାନୀ। ତା ସାଙ୍ଗରେ ସେପଟକୁ ଯିବା, ସେପଟେ ଆଉ କଣ ସବୁ ଅଛି ନୂଆ ନୂଆ ଜିନିଷ ଗୁଡ଼ିକ ଦେଖିବା। ଉପରେ ଦେଖ, ସ୍ପେସିଆଲି ଚୁରୁମା, ଏ ମିଠା ଜାତୀୟ ଆଇଟମ। ହଁ, ତା ସହିତ ଯୋଧପୁରୀ ମିକ୍ସ ଚାଟ୍। ଏଇଟା ବାହାରୁ ପକ୍କା ଆସିଥିବେ, କାହିଁକି ନା ଏଠି ସବୁ ବାହାରିଆ ଆଇଟମ ଗୁଡ଼ିକ ରହୁଛି। ଲିଟି ରହୁଛି, ବିହାରୀ ଖାଇବା, ରାଜସ୍ଥାନୀ ଖାଇବା ସବୁ। ଏଠି ଚାଲ, ସେପଟକୁ ଚାଲ, ଖାଦ୍ୟ ଜିନିଷ ଆଡ଼କୁ ବୁଲେଇ ଦିଅ। ଆଉ ଲୋକମାନେ ବି ବହୁତ ଉତ୍ସାହର ସହିତ ଖାଉଛନ୍ତି, ସେମିତି ନୁହେଁ ଯେ ଲୋକ ଇଏ କରୁନାହାନ୍ତି। ଏପଟେ ହେଲା ଲାଇଭ୍ ପିଜା ପଏଣ୍ଟ। ଏଠି ମଧ୍ୟ ଲୋକମାନଙ୍କ ମନ ଭିତରେ ଉତ୍ସାହ, ଭିଡ଼, କାହିଁକିନା ଲାଇଭ୍ ପିଜା ପଏଣ୍ଟରେ ଲୋକ ତ ଲାଗିବ। ଆଉ ଆଗକୁ ଆସ। ହେଉଛି ଦେଶୀ ବିଦେଶୀ। ହଁ, ନା ହଉଛି ଦେଶୀ ବିଦେଶୀ, ଜାଣିପାରୁଥିବେ ସବୁ ପ୍ରକାର। ଆସ, ବର୍ତ୍ତମାନ ଦେଶୀ ବିଦେଶୀ ପାଖରୁ ଆମେ ଗଲୁ। ଏପଟେ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ତ ଦେଖୁଥିବେ ତ ଭିଡ଼ ରହିବା ସ୍ୱାଭାବିକ କଥା। ଏବେ ଟିକେ ବାହାରକୁ ବାହାରିଯିବା। ବର୍ତ୍ତମାନ ଖାଇବା କାମ ସମାପ୍ତ, ତାପରେ ଯିବା ଭିତରକୁ। ଆସ।